କି ମୁଇଁ 2 ଘଣ୍ଟା ଥିଲି। ଟିକେ ପହଁରି ଯାଇଛି ବୋଲି ବି ଅଛି। ଲେକିନ ଅଧା ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ କେବେ ନା ଆସେ କି।
ତୁମେ ଡେଗିଲ କାହିଁକି?
ମତେ ଇଚ୍ଛା ଲାଗଲା, ଡାଇଲି।
କାହିଁକି ଲାଗି ଇଚ୍ଛା ଲାଗିଲା?
ଆଜ୍ଞା, ଯଦି ଜଣେ ବ୍ରିଜ ଉପରେ ଦେବା କେତେ ଟାଇମ ଲାଗବ?
ହଁ।
ପୁଲିସରେ ନାଇଁ, ପ୍ରଶାସନ ହିଁ ପୁରା ଖରାପ ଅଛି।
ଯେ ତମେ ଡେଗିବାର କାରଣ କଣ?
ତମେ କାହିଁ ଦେଖିଲ?
ମୁଇଁ ଯେନ୍ ଟାଇମ ଦେଖିଲି ନା, 11:45 ଦେବ। 1 ବାଜେ ନା, 11:45 ହେଲେ ହିସାବ କରି।
ପିଲାଟା ଯେନ୍ ଦେଇଛେ, ତାର ନାଁ ଅଜୁ ବଗର୍ତ୍ତି। ସେ କୁମ୍ଭାରପଡାରେ ଅଛି ତାଙ୍କର ଘର। ଆଉ ଆମର ଇ ତାର ୱାଇଫ ଟା ଆମର ମହାନ୍ତିପଡାର ଝିଅ ହେ। ବିହାଘର ଲାଗିଥିଲା, ମଦ ପାଣି 4 ଦିନ ହେଲା ବହୁତ ପିଉଛେ। ଆର୍ ଆଜି ମାନେ ବସିକରି ଭିଡିଓ ଦେଖୁଥିଲେ ଆର୍ ହସୁଥିଲେ ବେଲେ ସେ କହିଲା ଯେ ଏଇଟା କାଣା ଦେଖୁଛ, ଅରିଜିନାଲ ଦେଖବ, ମୁଁ ଯାଉଛି ଚାରପୁଲ ବ୍ରିଜ କୁ ଡେଇବି ବେଲେ ତାର ପଛେ ପଛେ ଆମେ ସମସ୍ତେ ଦୌଡୁଛୁ, ଧରି ନା ପାରିଲୁ, ସେ ଆସିକି ଦେଇ ଦେଇଛି।
ମାନେ ନିଶା ସୁରେ ଏମିତି କରିছে?
ହଁ, ନିଶା, ବହୁତ ନିଶା ଖାଇଛି।
ଆଗରୁ ଏମିତି ପାଗଳାମି କିଛି କରୁଥିଲା?
ନାଇଁ, ନିଶା ଖାଇକିରି ଏନ୍ତା ହେଇଛି ବହୁତ।
ବେଲେ ବଞ୍ଚିଛନ୍ ସେ ରେସ୍କ୍ୟୁ ତାଙ୍କୁ କରାହଉଛି?
ହଁ ମ୍ୟାଡମ, ଏଖନଟା ଆମେ ଘରେ ସମସ୍ତେ ଫୋନ ଫୁନା କର ସମସ୍ତଙ୍କୁ ବୋଇଲୁ। ଆଉ ଏଟା ତାଙ୍କୁ ପୋଲିସ ଗାଡି ସାଙ୍ଗେ ସାଙ୍ଗେ ଆସିଛନ୍ ଆଉ ସେ ତାକୁ ରକ୍ଷା କରବାକେ ପଠେଇଛନ୍ ପିଲାମାନେ।
କୁମ୍ଭାରପଡ଼ାର ଅଜୁ ବଗର୍ତ୍ତି ବୋଲି ଗୋଟେ ପିଲା ଏ ଅଧଘଣ୍ଟା ପୂର୍ବରୁ ଆମର ମହାନଦୀ ଚାଉରପୁର ବ୍ରିଜରୁ ଡେଇଁ ପଡ଼ିছে ବୋଲିକରି ଖବର ଆସିଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ପହଞ୍ଚିଥିଲେ ଏବଂ ଆମର ଫାୟାର ଟିମ୍କୁ ସାଙ୍ଗେ ସାଙ୍ଗେ ଇଏ କରାଯାଇଥିଲା ଏବଂ ସେମାନେ କ୍ୱିକ୍ ରେସ୍ପନ୍ସ କରିକି ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ ଆସି ଦେଖିଲା ଟାଇମରେ ସେ ପିଲା ଯେନ୍ ଡେଗିଥିଲା, ସେ ଗୋଟେ ପଥର ଉପରେ ଠିଆ ହେଇଥିଲା, ମାନେ ଡେଗିକରି ଯାଉ ମାନେ କମ ପାଣି ଥିଲା ତ ବଞ୍ଚି ଯାଇଛି। ସେ ପଥର ଉପରେ ଠିଆ ହେଇଥିଲା। ତ ବର୍ତ୍ତମାନ ଆମର ଫାୟାର ଟିମ୍ ଅଛନ୍ତି, ସେମାନେ ପହଁରିକିରି ଯାଇକିରି ତାକୁ ରେସ୍କ୍ୟୁ କରିଛନ୍ତି, ଧରିଛନ୍ତି। କିନ୍ତୁ ସେ ଯେହେତୁ ଅମାନିଆ ହେଉଛି, ଦେଖୁଛନ୍ତି ଆପଣ, ସେ ଆସୁନି। ତିନିଟା ଆମର ଫାୟାର ଟିମ୍ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ରେସ୍କ୍ୟୁ କରିକି ନେଇକି ଆସିବେ।
ବାରମ୍ବାର ଏଭଳି ଘଟଣା ଘଟୁଛି, ପୋଲିସ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା?
ଆମର ପେଟ୍ରୋଲିଂ କରାହଉଛି। ଏତେ ଲମ୍ବା ଯେହେତୁ ବ୍ରିଜଟା ଅଛି, କୋଉଠି କେତେବେଳେ ହଠାତ୍ ଆସୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚରକୁ ଆମେ ଦେଖିବୁ କେମିତି ପରମାନେଣ୍ଟଲି ଏଇଟା ତାର ସଲ୍ୟୁସନ ହେଇପାରିବ। କିଛି ତାର ଜାଲି କିମ୍ବା କଣ ଲଗେଇକିରି ସେଟା ଆମେ ଏସପି ସାର୍ଙ୍କୁ କହିଛୁ, ନିଶ୍ଚିତ ଭାବରେ ଦେଖିବୁ।